ନାଇଁ, ଆକ୍ଚୁଆଲି ମୁଁ ଆଜି ଜନ୍ମ ହେଇଛି ନା, ସେଥିପାଇଁ ମା ବି ଆଜି ଛୋଟ ଛୁଆ ଭାବିକି ଗୋଟେ ଛୋଟ ଗୋଟେ ବେଲ୍ଟେ ନେଇ ଆସିଛନ୍ତି। କାଟିବି? କାଟିବି ତ? ସମସ୍ତେ ଆସିଲେ? ଭାଇ ତ ଭାଇ ତ ମନେ ରାକେଶ, ଆୟ ଆୟ। ଭାଇকে এতবার ডাকা হলো। ଆସ ଆସ। ଭାଇ, ତୁମେ ଆସିବିନି ଏକବାର? ଏଇଟା ହଉଛି ଶ୍ରୀରାମ ପାଇଁ ସ୍ପେଶାଲି।
ତମେ ତାକୁ ବୋଳିଲେ ତମକୁ
ଯେତେ କେକ୍ ଅଛି ନା ମୋର ଉପରେ ବୋଳି ଦିଅ। ମୋର ମିଶନ ବଦଲା ମୋର କମ୍ପ୍ଲିଟ୍ ହେଇଯିବ।
ପୁରା ପୁରା
ହୋଲି ହେ ହୋଲି ହେ, ବୁରା ତ ମାନୋ ହୋଲି।
ଆଉ ମୋ ଛୋଟ ଛୁଆମାନେ, ମୋ ଛୋଟ ଛୁଆମାନେ ବି ସବୁ ଆସିଛନ୍ତି।
ଆରେ, ଏମିତି କେକ୍ ବଳ ଯେମିତି ପିମ୍ପୁଡ଼ିଟା ମୋଡ଼ି ଚାଲିବେ।
ଏ, ତୁ ବି ଖାଇବୁନି?
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଯୁବ ଅଭିନେତ୍ରୀ ମିସ୍ ସମିତାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। Hello Samita, happy birthday to you. କେମିତି ଅଛ, କ'ଣ ଖବର?
Thank you, thank you so much, Shriram. ହଁ, ମୁଁ ବହୁତ ଭଲ ଅଛି ଆଣ୍ଡ ପୁଣି ଥରେ thank you, ପୁଣି ଥରେ ତମର ଆସିବାରୁ ଏଇଠି।
Welcome, ସୁସ୍ୱାଗତମ। ତ ବର୍ଥଡେର ପ୍ଲାନିଂ କ'ଣ ରହିଥିଲା ଆଉ କେମିତି ସେଲିବ୍ରେସନର ମାହୋଲ କେମିତି ରହିଥିଲା?
ବର୍ଥଡେର ପ୍ଲାନିଂ, ଆଜି ତ ଦିନ ଯାକ ପୁରା ବର୍ଷା। ଆଜି ମୁଁ ବର୍ଷାକୁ ନେଇକି ପୁରା ଜନ୍ମ ହେଇଛି ଆଣ୍ଡ ସେମିତି କିଛି ପ୍ଲାନିଂ ମୁଁ ବାହାରେ ଆଣ୍ଡ ଅଲ୍ ଅଲଗା କିଛି ବି ନଥିଲା, ବଟ୍ ଯାହା ବି ଥିଲା ଫ୍ୟାମିଲି ଭିତରେ ଥିଲା ଆଣ୍ଡ ଫ୍ରେଣ୍ଡସ୍ କିଛି ଜଣ ଆସିକି ସରପ୍ରାଇଜ୍ ଦେଲେ ଆଣ୍ଡ ସରପ୍ରାଇଜ୍ ଇଏ ଲୋକଟା ବି ଆସିକି ଦେଲେ, ଯିଏକି ମୋ ସାମ୍ନାରେ ବସିଛନ୍ତି।
ଲୋକଟା ପିଲାଟାକୁ ଯଦି ତମେ ଯଦି ଲୋକଟା କହିବ, କେମିତି ଲାଗିବ କହିଲ?
ତମେ ତ ଜାଣିଛ ମୋ କଥାବାର୍ତ୍ତା, ଆଉ ସେଥିରେ କ'ଣ କହିବି? ସୋ ଇଏ ହେଉଛି ଆମ ଘର ପିଲା, ଆକୁ କିଛି କହିହେବନି। ଆଣ୍ଡ ଯାହା ବି ଥିଲା ଘରେ ଫ୍ୟାମିଲି ଥିଲା, because ଏତେ ଦିନ ପରେ ମୁଁ ଡିସାଇଡ଼୍ କଲି କି ମୁଁ ଯାହା ବି କରିବି ଘରେ କରିବି ଆଣ୍ଡ ଯାହା ବି ମୋର ଆଣ୍ଟି ମାନେ ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି, ସୋ ମୁଁ ତାଙ୍କୁ ନେଇକି ସେଲିବ୍ରେଟ୍ କରିବାକୁ ବେଶୀ ପସନ୍ଦ କରେ, ସୋ।
ଆଚ୍ଛା, ଓଲିଉଡର କେଉଁ କେଉଁ କଳାକାର ମାନେ ଆପଣଙ୍କୁ ଫାର୍ଷ୍ଟ ବର୍ଥଡେ ୱିଶ୍ ମାନେ ଫୋନ୍ ମାଧ୍ୟମରେ କହିଥିଲେ?
ହଁ, ଆକ୍ଚୁଆଲି କାଲି ରାତିରେ ଫୋନ୍ ଆସିବା ଷ୍ଟାର୍ଟ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ରାତି 3ଟା ଯାଏଁ ଶୋଇପାରିନଥିଲି। ଆଣ୍ଡ ଆଜି ମର୍ଣ୍ଣିଂରୁ ବି କଲ୍ ଆସୁଛି ଆଣ୍ଡ କଣ୍ଟିନ୍ୟୁଅସଲି କଲ୍ ଆସୁଛି। ସୋ କଲ୍ କରିଥିଲେ, ଏବେ ସମସ୍ତଙ୍କ ନାଁ ତ ଗୋଟେ ଗୋଟେ କରିକି ନେଇପାରିବିନି, ବଟ୍ ପ୍ରାୟ ସମସ୍ତେ କଲ୍ କରିଥିଲେ ଆଣ୍ଡ ୱିଶ୍ କରିଥିଲେ ଆଣ୍ଡ ଯେଉଁଥିପାଇଁ ମୁଁ ବହୁତ ଖୁସି ଥିଲି।
ଏତେ ସୁନ୍ଦର ଯୋଉ ବସ୍ତ୍ର ମାନେ ଡ୍ରେସ୍ ଆପଣ ଯୋଉ ପିନ୍ଧିଛନ୍ତି, ଏଇଟା କିଏ ଦେଇଛନ୍ତି? ମତେ ଲାଗୁଛି ଆପଣଙ୍କ ଘର ପଛରେ ଯୋଉ ତାର ଯୋଉ ଲାଗିଛି, ସେ ତାରରେ ଛୋଟ ଛୋଟ ପିଲାଙ୍କର ଡ୍ରେସ୍ ଶୁଖିଥିଲା, ସେଇ ପିଲାଙ୍କର ଡ୍ରେସ୍ ଚୋରି କରି ବୋଧେ ଆଜି ବର୍ଥଡେରେ ବୋଧେ ପିନ୍ଧିଛନ୍ତି ଲାଗୁଛି।
ହଁ, ସେଇଟା ହିଁ ହେଇଛି, କାହିଁକିନା ମୋତେ ଛୁଆମାନେ ବହୁତ ପସନ୍ଦ ଆଣ୍ଡ ଏବେ ବି ଦେଖିଥିବି ମୁଁ ଛୋଟ ଛୁଆଙ୍କୁ ନେଇକି ହିଁ ସେଲିବ୍ରେଟ୍ କଲି। ଆଣ୍ଡ ମୋ ମାଆଙ୍କୁ ପସନ୍ଦ ତ ଟିକେ ମୁଁ ଏବେ ବି ମୋତେ ଛୁଆ ଭଳି ହିଁ ଟ୍ରିଟ୍ କରନ୍ତି ଆଣ୍ଡ ଇଭେନ୍ ମୋ ନେଚର୍, ମୋର କଥାବାର୍ତ୍ତା ଯୋଗୁଁ ସମସ୍ତେ ଇଣ୍ଡଷ୍ଟ୍ରିରେ ମୋତେ ଛୁଆ ଭଳିଆ ହିଁ ଟ୍ରିଟ୍ କରନ୍ତି ଆଣ୍ଡ ମୁଁ ଛୁଆ ହିଁ, ବେଶୀ ଏଜ୍ ବି ନୁହଁ। ସୋ ମୋ ମା କହିଲେ ଆଜି ମୋ ଛୁଆ ଜନ୍ମ ହେଇଛି, ମୋ ଝିଅ ଜନ୍ମ ହେଇଛି, ତ ତାକୁ ଗୋଟେ ଛୁଆ ଭଳିଆ ହିଁ ଗେଟଅପ୍ ଦେବା, ସେଥିପାଇଁ।
ଆଚ୍ଛା, ମାଉସୀ କ'ଣ ଆଶୀର୍ବାଦ ଦେଲେ, ମାଉସୀ କ'ଣ କହିଲେ, ତ କ'ଣ କହିବେ?
ମାଙ୍କୁ ଆଶୀର୍ବାଦ କ'ଣ, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ହିଁ ଥାଏ। ସେ ଯେତେବେଳେ ମୋତେ ଜନ୍ମ କଲେ, ସେତେବେଳୁ ହିଁ ଆଶୀର୍ବାଦ ଦେଇକି ହିଁ ଜନ୍ମ କରିଛନ୍ତି। ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି। ଆଣ୍ଡ ତାଙ୍କ ଆଶୀର୍ବାଦ କ'ଣ, ସେ ସବୁବେଳେ ହିଁ ମୋତେ ବ୍ଲେସ୍ କରନ୍ତି। ଆଣ୍ଡ ତାଙ୍କୁ thank you କହିବି କି thank you ମା, କି ତମେ ମୋତେ ଜନ୍ମ ଦେଲ ବୋଲି ମୁଁ ଆଜି ଏଇଠି ଆସିକି ମାନେ ଅଛି, ପୃଥିବୀରେ ଅଛି ଆଣ୍ଡ କିଛି ଗୋଟେ କରିପାରୁଛି ଆଣ୍ଡ ଲୋକମାନଙ୍କ ପାଇଁ ବି କିଛି ଗୋଟେ କରିପାରୁଛି। ସେ ଅଲ୍ ଟାଇମ୍ ମୋତେ ବ୍ଲେସ୍ କରନ୍ତି।
ତ ସାଙ୍ଗସାଥି ମାନେ କେତେବେଳେ ଆସିଲେ ଆଉ କ'ଣ ସବୁ ସରପ୍ରାଇଜ ଦେଲେ ଆଉ କ'ଣ ସବୁ ଗିଫ୍ଟ ଆପଣଙ୍କୁ ଦେଇଛନ୍ତି?
ଷ୍ଟିଲ୍ ମୋତେ ଗିଫ୍ଟ ମିଳିଛି ଢେର ସାରା ଚକୋଲେଟ୍ସ ଆଣ୍ଡ ମୋତେ ଯାହା ଯାହା ପସନ୍ଦ, ଢେର ସାରା chocolates, teddy bear and all ଯାହା ବି ଥିଲା। ଆଣ୍ଡ କାହିଁକିନା ମୁଁ ଯେହେତୁ ଛୁଆ ଭଳିଆ ଟ୍ରିଟ୍ କରେ ସବୁବେଳେ, ସେଥିପାଇଁ ଛୁଆ ଭଳିଆ ହିଁ କିଛି ଜିନିଷ ମିଳିଛି। ଆଣ୍ଡ ଫ୍ରେଣ୍ଡ ମାନେ ମୋତେ ଆସିକି ସରପ୍ରାଇଜ୍ ଦେଲେ। ତିନି ଚାରି ଜଣ ଫ୍ରେଣ୍ଡ, ଯେଉଁମାନେ କି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ଆସିକି ମୋତେ ସରପ୍ରାଇଜ୍ ଦେଲେ ଆଣ୍ଡ ସେଇଟା ମୋ ପାଇଁ ସବୁଠୁ ଭଲ ଜିନିଷ ଥିଲା।
ଛୋଟବେଳେ ଜନ୍ମଦିନର ପରିବେଶ କେମିତି କ'ଣ ରହିଥିଲା? ଅବିକା ଆଉ ଯୋଉ ପରିବେଶ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ବର୍ଥଡେ ଆମ ଫ୍ୟାମିଲିରେ, ଆମର ଯେମିତି ଆମର ଫ୍ୟାମିଲିରେ ଆକ୍ଚୁଆଲି ବର୍ଥଡେ ବହୁତ ଧୁମଧାମ ସେ କିଛି ସେଲିବ୍ରେଟ୍ ହୁଏନି। ବେସିକାଲି ବର୍ଥଡେରେ ସମସ୍ତେ ଠାକୁରଙ୍କ ଟିକେ ଆଶୀର୍ବାଦ ନିଅନ୍ତି। ଆଣ୍ଡ ମୋ ଆଈ, ଯେତେବେଳେ ମୁଁ ଘରେ ରୁହେ ତ ମୋ ଆଈ ଆସିକି ଠାକୁରଙ୍କ ଫୁଲ ଟିକେ ଛୁଇଁ ଦିଅନ୍ତି ଆଣ୍ଡ କ୍ଷୀରି ପିଠା ବଗେରା ଟିକେ ଘରେ କରନ୍ତି। ଯେହେତୁ ମୁଁ ବେଙ୍ଗଲୀ, ତ ସେଇ ୱେରେ ବେଙ୍ଗଲୀରେ ଯାହା ଯାହା ଡିସ୍ ବଗେରା କିଛିଟା ବନାନ୍ତି, ମିଠା ବଗେରା, ତ ସେତିକି। କିନ୍ତୁ କିଛି ହାଇଫାଇ ୱେରେ ମୁଁ କେବେ ସେଲିବ୍ରେଟ୍ କରେନି। ଆଣ୍ଡ ନେକ୍ସଟ ଇୟର୍ ଯେହେତୁ ମୁଁ ସେମିତି ଟିକେ ଇଚ୍ଛା ଥିଲା ଆଣ୍ଡ ଅଲ୍ କରିଦେଇଥିଲି, ବଟ୍ ଷ୍ଟିଲ୍ ଛୋଟବେଳେ ଲାଇକ୍ ସେଇ ୱେରେ ହିଁ ସବୁବେଳେ ଯାଏ, ଯେଉଁଟାକି ସେମାନଙ୍କ ବ୍ଲେସ୍ ଆଣ୍ଡ କ୍ଷୀରି ବଗେରା, ପିଠା ବଗେରା ସେସବୁରେ।
ଯଦି ଭଗବାନ ସ୍ୱର୍ଗରୁ ଆସି ପହଞ୍ଚିବେ, ମା ସମିତା କ'ଣ ମାଗିବୁ ମାଗ। ତ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଆପଣ କାହା ସାଙ୍ଗରେ ଯିବେ? ଓଲିଉଡ଼ରେ ହଉ କି ବଲିଉଡ ହଉ, ଓଲିଉଡର କେଉଁ ହିରୋ କି ଧର ବଲିଉଡର କେଉଁ ହିରୋଙ୍କ ସହ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯିବେ?
ମାନେ ଏଇ କ୍ୱେଶ୍ଚନଟା ପଚାରିବା ନିହାତି ଦରକାର ଥିଲା।
ନାଇଁ, ମୁଁ ଶୁଣିଛି କ'ଣ ଶ୍ରୀରାମ ସାଙ୍ଗେ ଯିବେ, କିନ୍ତୁ ଯାହା ବିଲ୍ ହବ ସମିତା ଦେଇକି ଆସିବେ।
ମାନେ ଶ୍ରୀରାମ ସହିତ, ଶ୍ରୀରାମ ତ ଡେଲି, ଶ୍ରୀରାମ ଘର ମେମ୍ବର। ଶ୍ରୀରାମକୁ ଛାଡ଼ିକି ଯଦି
ଅବଭିୟସଲି ଶ୍ରୀରାମ ଗୋଟେ ହିରୋ ନା, ଜିମ୍ ଯାଉଛି ନା, ସିକ୍ସ ପ୍ୟାକ୍ ସିକ୍ସ ପ୍ୟାକ୍ ର ଛାଇ ଦେଖାଯାଉଛି ସେଇଟା ମୀରା ଠିଆ ହବ।
ସେଟା ସମସ୍ତେ ଜାଣିଛନ୍ତି। ଶ୍ରୀରାମ ସମସ୍ତଙ୍କର ହିରୋ। ଏମିତି କେହି ବି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ମାନେ ନାହାନ୍ତି ଯୋଉମାନଙ୍କ ସାଙ୍ଗରେ ଶ୍ରୀରାମ, ଆଉ କହିବିନି, ସେମିତି କିଛି ନାହିଁ। ଶ୍ରୀରାମ ବହୁତ ଭଲ ପିଲା। ଆଣ୍ଡ ଷ୍ଟିଲ୍ ଯଦି କ୍ୟାଣ୍ଡେଲ ଲାଇଟ୍ ଡିନର କଥା କହୁଛ, ତ ସେମିତି କିଛି ହୋପ୍ ଯୋଉଟା ରଖିଛି ସେଇଟା ମେ ବି ହେଇପାରିବ ନା ନାହିଁ। ବଟ୍ ଷ୍ଟିଲ୍ ବଲିଉଡର ଟାଇଗର ଶ୍ରଫ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ତାଙ୍କ ସାଙ୍ଗରେ ଯଦି ମିଳିଲା ତ ଡେଫିନେଟଲି।
ଆଉ କ'ଣ କହିବେ? କିଛି ମାନେ ଛୋଟବେଳ କିଛି ମୁମେଣ୍ଟସ୍ କିଛି ରହିଛି କିଛି ସେୟାର କରିବେ କି? କିଛି ସ୍ମୃତି କିଛି ରହିଛି କି? ଆଉ ବର୍ଥଡେ ଆସିଲା ମାନେ ସେ କଥା ଗୁଡ଼ିକ ବେଶ ମାନେ ମନେ ପଡ଼େ ବାର ବାର।
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ କି ତିଥି ଅନୁସାରେ ମୋର, ସମସ୍ତେ ଜାଣିଥିବେ ନା ନାହିଁ ମୁଁ ଜାଣିନି, ତିଥି ଅନୁସାରେ ମୋର ଦଶମୀ ଦିନ ମୋର ବର୍ଥଡେ। ମାନେ ଦୁର୍ଗା ମାଙ୍କର, ଆମର ବେଙ୍ଗଲୀ ହିସାବରେ ଦୁର୍ଗା ମା ଯେଉଁଦିନ ଯାଆନ୍ତି ତ ବିଦାୟ ହୁଅନ୍ତି, ସେଇ ଟାଇମ୍ରେ ମୁଁ ଜନ୍ମ ହେଇଥିଲି। ତ ସେଇ ହିସାବରେ ଆଣ୍ଡ ମୋ ବଡ଼ ଦିଦି ଯେଉଁଦିନ ଦୁର୍ଗା ମା ଆସୁଛନ୍ତି ସେଇଦିନ ଜନ୍ମ ହେଇଛନ୍ତି, ଲାଇକ୍ ସପ୍ତମୀ ଦିନ। ତ ସେଇ ହିସାବରେ ସମସ୍ତେ ଭାବନ୍ତି କି ଦି ଦି ଜଣ ଦେବୀଙ୍କୁ ଜନ୍ମ ଦେଇଛନ୍ତି ଆଣ୍ଡ ବହୁତ ଲକି ବୋଲି ଭାବନ୍ତି ଘରେ ଫ୍ୟାମିଲିରେ। ତ ସେଇଥିପାଇଁ ସେଇ ଦିନଟାକୁ ହିଁ ମୋର ବର୍ଥଡେରେ ଘରେ ବେସିକାଲି ସେଲିବ୍ରେଟ୍ କରନ୍ତି। ଆଣ୍ଡ ସେଇ ମେମୋରିଟା ସବୁଠୁ ବେଶୀ ରହିଆସିଛି କି ହଁ, ଦୁର୍ଗା ପୂଜା ଟାଇମ୍ରେ ମୁଁ ଜନ୍ମ ହେଇଥିଲି ଆଣ୍ଡ ସେସବୁ ଜିନିଷ।
ଆଚ୍ଛା, ଗୋଟେ ଗୀତର ଗୋଟେ ମୁଖଡ଼ା ହେଇଯାଉ, ଯେକୌଣସି ଫିଲ୍ମର ଗୀତ, ଓଡ଼ିଆ, ବଙ୍ଗଳା, ତେଲୁଗୁ, ଉର୍ଦ୍ଦୁ, ଆସାମୀ, ଭୋଜପୁରୀ, ଯେକୌଣସି ମାନେ ଭାଷାର ଗୋଟେ ଗୀତ ଗୋଟେ ଗାଇକି ଶୁଣାନ୍ତୁ, ଯୋଉ ଦର୍ଶକ ଦେଖିବାକୁ ମାନେ ପାଇବେ ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓଟିକୁ।
ମାନେ ସମସ୍ତେ ଜାଣନ୍ତି, ମୁଁ ଜାଣନ୍ତି ମୁଁ କେତେ ଖରାପ ଗନ୍ଦା ଗୀତ ଗାଏ। ଆଣ୍ଡ ଷ୍ଟିଲ୍ ଛୋଟବେଳୁ ଟିକେ ଟିକେ ଗୀତ ଗାଉଥିଲି ଆଣ୍ଡ ଯେହେତୁ ମୋ ଫାଦରଙ୍କର ସ୍ୱପ୍ନ ଥିଲା, କିଛି କିଛି ଗାଉଥିଲି, ବଟ୍ ଷ୍ଟିଲ୍ ମୁଁ ବହୁତ ଖରାପ ଗୀତ ଗାଏ।
ନାଇଁ, ନା, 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 ଆପଣ ଗାଆନ୍ତୁ, ମୋ ପାଖରେ ଡେକ୍ଚି ହାଣ୍ଡି ଅଛି, ତାବଲା ବଜେଇଦେବି, ମୁଁ ସ୍ୱର ସଂଯୋଗ କରିଦେବି, ଆପଣ ଗାଆନ୍ତୁ।
ଶ୍ରୀରାମ, ସମସ୍ତେ ଜାଣିଛନ୍ତି ତମେ ବହୁତ ଭଲ ଗୀତ ଗାଅ। ମାନେ ତମ ପାଖରେ ନା ଏଇଠି ଅଛି, ମଜୁଦ ଅଛି।
ନାଇଁ, ତମ ଘରେ ଯାହା ଅଛି ମୁଁ ତାବଲା ବଜେଇଦେବି ଅବଭିୟସଲି, ତମେ ଗୀତ ଗାଅ।
ନା ନା ନା, ପ୍ଲିଜ ଗୀତ। ହଉ ଠିକ ଅଛି, ଶ୍ରୀରାମ ଏତେ ଯଦି ରିକ୍ୱେଷ୍ଟ କରୁଛି, ବଟ୍ ଷ୍ଟିଲ୍ ମୁଁ ବହୁତ ହି ଗନ୍ଦା ଗୀତ ଗାଏ। ଆଜି ବର୍ଥଡେ ଦିନଟାରେ କଣ?
ତେବେ ଗୀତ ପରିବେଷଣ କରିବାକୁ ଯାଉଛନ୍ତି।
ଆରେ ରୁହ ଟିକେ, ହବେଇକୁ ଦିଅ।
କଣ୍ଠରୁ।
ଲାଇକ୍ ଯେହେତୁ ଓଡ଼ିଶାରେ କାମ କରୁଛି, ତ ଲୋକମାନେ ଓଡ଼ିଆ ଗୀତ ଟିକେ ଶୁଣିବା ପାଇଁ ମେ ବି ବେଶୀ ପସନ୍ଦ କରିବେ। ତ ମୋର ମୋ ଗୀତ ହିଁ ଗାଇ ଦଉଛି। ବିଜେ, ସରି ସରି, ଷ୍ଟିଲ୍ ମୁଁ ବହୁତ ହି ଖରାପ ଗୀତ ଗାଏ। ଦି ଲାଇନ୍ ସେଟା ବହୁତ ରିକ୍ୱେଷ୍ଟ କରୁଛନ୍ତି, ତ ସେଥିପାଇଁ। ମୋର ଗୋଟେ ବହୁତ ଫେଭରେଟ୍ ସଙ୍ଗ ଅଛି।
1, 2, 3, start.
କେମିତି କହିବି ତତେ, ତୁ ଯେ ସେହି, ଯାହାକୁ ପାଉଛି ଭଲ, ତୁ ଯେ ସେହି, ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେହି, ତୁ ଯେ ସେହି।
Thank you so much. ଯାଉ ଗୀତ ଗାଇଲେ।
ଗୋଟେ ଥର କହିବି, thank you so much, Shriram.
Welcome.
Shriram all time ଆପଣମାନେ ଦେଖିଥିବେ, ଯିଏ ବି ହୁଅନ୍ତୁ, ରିୟା ଦିଦି ହୁଅନ୍ତୁ, ଶୀତଲ ହୁଅନ୍ତୁ ଆଣ୍ଡ ଯୋଉ ଯୋଉମାନଙ୍କର ବର୍ଥଡେ, ଲୀନା ଦିଦି ହୁଅନ୍ତୁ, ସମସ୍ତଙ୍କ ବର୍ଥଡେରେ ଶ୍ରୀରାମ ଯାଇକି ନିହାତି ପହଞ୍ଚିଥିବେ। ଆଣ୍ଡ ତା ଭିତରେ ମୋତେ ଭୁଲି ନାହାନ୍ତି, ମୋ ପାଖରେ ସେ ପହଞ୍ଚିଛନ୍ତି। ଇଭେନ୍ ମୋ ଦେହ ଖରାପ ଟାଇମ୍ରେ ବି ଶ୍ରୀରାମ ଆସିକି ପହଞ୍ଚିଥିଲେ ଆଣ୍ଡ ମୋର ଏଭ୍ରି ମୁମେଣ୍ଟରେ ଶ୍ରୀରାମ ମୋର ସାଥ ଦିଅନ୍ତି। So thank you so much, Shriram.
ତେବେ ଆମ ଗହଣରେ ସମିତାଙ୍କର ବନ୍ଧୁ ଆସି ପହଞ୍ଚିଲେଣି।
ଯେଉଁମାନେ କି ମୋତେ ଆଜି ସରପ୍ରାଇଜ ଦେଇଛନ୍ତି, ବହୁତ ଭଲ ସରପ୍ରାଇଜ ଆଣ୍ଡ
ଇଏ ହେଉଛନ୍ତି ସମିତାଙ୍କର ସାଙ୍ଗ, ବହୁତ କ୍ଲୋଜ୍ ସାଙ୍ଗ।
ଏମାନେ ହେଉଛନ୍ତି ଥ୍ରୀ ଇଡିୟଟ୍ସ। ଇଏ ହେଉଛି ଅଜୟ, ଇଏ ଦୀପୁନ, ଇଏ ରୋହିତ। ତ ଏମାନେ କିଛି କହିବାକୁ ଚାହିଁବେ? କଣ କହିବୁ?
ଆଜି ମୋ ସାଙ୍ଗର ବାର୍ଥଡେ, ବହୁତ ମୁଁ ଏନ୍ଜୟ କରିଛି।
ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି।
ଖୁସି, ହାପି।
ବର୍ଷା ହେଲେ ବି ଆମର କିଛି ନାହିଁ, ଆମେ ବହୁତ ଖୁସି।
ହଁ, ଷ୍ଟିଲ୍ ଆଜି ବର୍ଷାରେ ରେନକୋଟ୍ ପିନ୍ଧିକି ଭିଗି ଭିଗି ଆସିଛନ୍ତି।
ଆଜି ପୁରା ଓଦାରେ ଆସିଛି।
ଷ୍ଟିଲ୍ ଏବେ ବି ସେ ଓଦା ଅଛି।
ଆଣ୍ଟି ଆମ ଗହଣରେ ଆସି ପହଞ୍ଚିଲେଣି। ଆଣ୍ଟି, କ'ଣ କହିବେ? ଆଜି ଆପଣଙ୍କ ଝିଅର ଜନ୍ମଦିନ, ତ କ'ଣ ଆଶୀର୍ବାଦ ଦେଲେ, କ'ଣ ଗିଫ୍ଟ ଦେଲେ, କ'ଣ କହିବେ?
ନା, ଗିଫ୍ଟ ତ ମୁଁ କିଛି ଦେଇନି, ମୋର ଗିଫ୍ଟ ତ ଅଛି ଅଲରେଡି।
ମୁଁ ହିଁ ତାଙ୍କ ଗିଫ୍ଟ, ମାନେ ସିଏ ହିଁ ମୋ ଗିଫ୍ଟ।
କଥା ହଉଛି, ମୁଁ ଯାହା ଟିକେ କଲି, ସେ ଖାଇବ, ପିଇବ, ଖୁସିରେ ରହିବ, ତାର ଆଶା ପୂର୍ଣ୍ଣ ହବ, ବାସ୍ ଏତିକି, ଆଉ କଣ?
ତେବେ thank you so much Samita, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ଗିଫ୍ଟ ତ ଦେଇନି।
Again happy birthday to you. ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ସବୁ ନେଇକି ଆସନ୍ତୁ। ଦର୍ଶକ ଅପେକ୍ଷା କରୁଛନ୍ତି ସମିତାଙ୍କୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ।
ଦର୍ଶକ ବହୁତ ଜଣ, ମୁଁ ଗୋଟେ କଥା କହିବି ଶ୍ରୀରାମ ଏଇଠି, ଯଦି ଟିକେ ଟାଇମ୍ ମିଳିବ ତ। ବହୁତ କିଛି ଜଣଙ୍କୁ କହିବାକୁ ଚାହିଁବି, ବହୁତ ଜଣ ମୋତେ ମେସେଜେସ୍ କରୁଛନ୍ତି ଆଣ୍ଡ ବହୁତ ସାରା କ୍ୱେଶ୍ଚନ୍ସ ପଚାରୁଛନ୍ତି କି ଆପଣ କାହିଁକି ଆଉ ଆସୁନାହାନ୍ତି, ଆପଣ କାହିଁକି ଆଉ କରୁନାହାନ୍ତି, ମାନେ ଏବେ କ'ଣ। ସୋ ସେମାନଙ୍କୁ ମୁଁ କିଛିଟା କହିବାକୁ ଚାହୁଁଛି କି ଷ୍ଟିଲ୍ ମୁଁ ଅଛି, because ଏବେ କିଛି କାମ କରୁନି, because କିଛି ଗୋଟେ ହୁଏତ ଦିମାଗରେ ଚାଲିଛି ମୋର ଆଣ୍ଡ ଷ୍ଟିଲ୍ କିଛି ଦିନ ଟିକେ ଗ୍ୟାପ୍ ନେଇଛି। ଆଣ୍ଡ ଆପଣମାନେ ବହୁତ ଜଲ୍ଦି କିଛି ନା କିଛି ଦେଖିବାକୁ ପାଇବେ ଆଣ୍ଡ ପୁଣି ସେଇ ଜିନିଷ ଦେଖିବାକୁ ପାଇବେ ମୋଠୁ।
ତେବେ ରହୁଛୁ, ଜୟ ଜଗନ୍ନାଥ।
Thank you so much.